ମହାରାଷ୍ଟ୍ର ରାଜଜେମାଙ୍କ ସହିତ ରାଜା ବିକ୍ରମାଦିତ୍ୟଙ୍କ ପାଣିଗ୍ରହଣ। ଏଥୁ ଅନନ୍ତରେ ସେହି ବିକ୍ରମ ନରେଶ, କିଛି ଦିନେ ମହାରାଷ୍ଟ୍ରେ ହେଲେ ପରବେଶ। ମହାରାଷ୍ଟ୍ର ରାଜାଙ୍କର ଶାସନ ବଳରେ, କୌଣସି ଉପଦ୍ରବ୍ୟ ନାହିଁ ସେ ଦେଶରେ। ଅଳପ ଦୂର ଗମନ୍ତେ ବିକ୍ରମ ରାଜନ, ଆନନ୍ଦେ ଦେଖିଲେ ଏକ କୁସୁମ ଉଦ୍ୟାନ। ଅଛଇ ସେ ପୁଷ୍ପ ବନେ ଏକ ପୁଷ୍କରିଣୀ, ସୁସ୍ୱାଦୁ ଅମୃତ ତୁଲ୍ୟ ଅଟେ ତାର ପାଣି। ତାକୁ ଲାଗି କରି ଶିବ ମନ୍ଦିରେକ ଅଛି, ପୁଷ୍ପକ ବିମାନ ପରି ତା ଶୋଭା ଦିଶୁଛି। ବିକ୍ରମ ଆଦିତ୍ୟ ରାଜା ଦେଖି ଭଗବାନ, ମନେ ବିଚାରିଲେ ଏଥେ କରିବା ବିଶ୍ରାମ। ଆଜି ଏହିଠାରେ ରହି ସୁସ୍ଥ ମୁଁ ହୋଇବି, କାଲି ପ୍ରଭାତରୁ ଉଠି ଅନ୍ୟ ସ୍ଥାନେ ଯିବି। ଏମନ୍ତ ବିଚାରି ସେହି ଉଦ୍ୟାନକୁ ଗଲେ, ବୃକ୍ଷମୂଳେ ତୃଣ ଶଯ୍ୟା କରିଣ ଶୋଇଲେ। ଏହି କାଳେ ମହାରାଷ୍ଟ୍ର ରାଜାଙ୍କ କୁମାରୀ, ବାହାରିଲା ଶିବ ପୂଜା ଲାଗି ଥାଳ ଧରି। ଏକାକିନୀ ହୋଇ ସଙ୍ଗେ ନ ଆଣି କାହାକୁ, ଚଳିଲା ସୁନ୍ଦରୀ ସୁଖେ ଶିବ ପୂଜିବାକୁ, ଆହା ଶିବ ପୂଜିବାକୁ। ସୁଖେ ଶିବ ନାମ ଜପି ଆନନ୍ଦ ମନରେ, ପ୍ରବେଶିଲା ଯାଇ ମହାଦେବଙ୍କ ଛାମୁରେ। ଗଇସ ଦୁଦୁରା ଚମ୍ପା ଫୁଲ ବିଲ୍ୱଦଳ, କର୍ପୂର ଗୋଳା ଚନ୍ଦନ ସୁବାସିତ ଜଳ। ଶିବ ଶିରେ ଦେଇ ପୂଜା ବିଧି ମତେ କଲା, ଗବ୍ୟଘୃତ ସ୍ୱର୍ଣ୍ଣ ଦୀପ ଗୋଟି ଜଳାଇଲା। ପୂଜା ଶେଷେ ପ୍ରଦକ୍ଷିଣ କରି ସାଷ୍ଟାମରେ, ନମି ଜଣାଇଲା ବେନି କର ଯୋଡ଼ି ଶିରେ। ବୋଇଲା, ହେ ଉମାପତି ଦେବ ମହେଶ୍ୱର, ତବ ଶ୍ରୀଚରଣେ କରୁଅଛି ନମସ୍କାର। ଭୋଦେବ ମୋଠାରେ ଦୟା ବହିଣ କିଞ୍ଚିତେ, ବିକ୍ରମାଦିତ୍ୟଙ୍କୁ ପତି ବର ଦିଅ ମତେ। ପୂଜାରେ ପାର୍ବତୀ ନାଥ ସୁପ୍ରସନ୍ନ ହୋଇ, କହିଲେ ସେ ମନୋରମା ସ୍ୱରୂପ ଦେଖାଇ। ତୁ ରାଜକୁମାରୀ ପ୍ରତିଦିନ ଆସି ମୋତେ ପୂଜା କରି ଏହି ବର ମାଗୁଛୁ ସତତେ। ଏହି ତୋର ସୁନିର୍ମଳ ଭକ୍ତି ଦେଖି ମୁହିଁ ପ୍ରସନ୍ନ ହୋଇଣ ଆଜି ବର ଯେ ଦେବଇ। ମୋ ବରେ ବିକ୍ରମାଦିତ୍ୟ ହେଉ ତୋର ପତି, ସେ ରାଜା ଏଠାକୁ ଆସି ଅଛଇ ସମ୍ପ୍ରତି। ଏହି ଦେଉଳର ପୃଷ୍ଠ ଭାଗେ ବୃକ୍ଷ ମୂଳେ, ଶୋଇଛି ବିକ୍ରମାଦିତ୍ୟ ତୃଣ ପାରି ତଳେ। ଶନିଗ୍ରହ ପୀଡ଼ାରୁ ସେ ବିକଳାଙ୍ଗ ହୋଇ, ରହିଛି ନିର୍ଦ୍ଦୋଷେ ରାଜଲକ୍ଷ୍ମୀ କି ହରାଇ। ତାହା ରୂପ ଦେଖି ରାଜା ବୋଲି ତାକୁ ଏବେ ନ ଚିହ୍ନିବେ ଯେଉଁମାନେ ଦେଖିଥିଲେ ପୂର୍ବେ। ତୁ ତାର ରୂପକୁ ଦେଖି ଘୃଣା ନ କରିବୁ, ପାଦ ସେବା କରି କଣ୍ଠେ ପୁଷ୍ପମାଳା ଦେବୁ। ଅଳ୍ପ ଦିନେ ଶନି ଗ୍ରହ ପୀଡ଼ାରୁ ସେ ତରି, ଭୁଞ୍ଜିବ ନିଜର ରାଜଲକ୍ଷ୍ମୀ ପୂର୍ବ ପରି। ଏହା କହି ଅନ୍ତର୍ଧ୍ୟାନ ହେଲେ ପାର୍ବତୀଶ, ବର ପାଇ ରାଜଜେମା ହୋଇଲା ହରସ, ଆହା ହୋଇଲା ହରସ। ଶିବଙ୍କର ଆଦେଶକୁ ପାଳି ହରସରେ, ମିଳିଲା ଯାଇ ସେ ନାରୀ ଦେଉଳ ପଛରେ। ଦେଖିଲା ବୃକ୍ଷକ ମୂଳେ ତୃଣ ଶଯ୍ୟା କରି, ପୁରୁଷ ଏକ ଶୋଇଛି ହୀନ ବେଶ ଧରି। ଏ ନିଶ୍ଚୟ ବିକ୍ରମାଦିତ୍ୟ ବୋଲି ନ ଜାଣିଲା, ପାଶେ ବସି ତାଙ୍କ ପାଦ ଧୀରେ ମଞ୍ଚାଳିଲା। ଶିବଙ୍କ ଆଜ୍ଞାରେ ମନେ ନାହିଁ ଅବିଶ୍ୱାସ, ତେଣୁ ନିଜ ପତି ବୋଲି କଲା ସେ ବିଶ୍ୱାସ। ଅତି ଦୁଃଖେ ଶୋଇଛନ୍ତି ଦେଖିଣ ବ୍ୟାକୁଳେ, ନୟନରୁ ଅଶ୍ରୁ ତେଜି ଚରଣ ମଞ୍ଚାଳେ। ବହୁ ଦୂର ଚାଲିବାରୁ ପଥ ଶ୍ରାନ୍ତ ହୋଇ, ଶୋଇଅଛନ୍ତି ବିକ୍ରମ ଦେହେ ଚେତା ନାହିଁ। ରାଜକନ୍ୟା କର ଅଟେ ଅତ୍ୟନ୍ତ ଶୀତଳ, ନବନୀତ ଠାରୁ ନବ ଅଟଇ କୋମଳ। ସେ ଶୀତଳ କର।
ସ୍ପର୍ଶ ହେବା ମାତ୍ରକରେ, ନିଦ୍ରା ତେଜି ନୃପବର ଭାବିଲେ ମନରେ। ଆକାଶରୁ ଚନ୍ଦ୍ର କିବା ଖସି ଆସି ସତେ, ପଥଶ୍ରାନ୍ତ ଦେଖି ଦୟା କରିଲେ କି ମୋତେ। ଅନଳ ପରାଏ ଅଙ୍ଗ ଜଳୁଥିଲା ମୋର, ନୋହିଲେ ହୁଅନ୍ତା କାହୁଁ ଏପରି କାକର। ଏମନ୍ତ ବିଚାର କରି ଚାହାନ୍ତେ ନୃପତି, ଦେଖିଲେ ବସିଛି ଏକ ଅପୂର୍ବ ଯୁବତୀ, ଆହା ଅପୂର୍ବ ଯୁବତୀ। ଚରଣ ତାଙ୍କର ମଞ୍ଚାଳୁଛି ନିଜ କରେ, ପୁଛିଲେ ତାହାକୁ ବାର୍ତ୍ତା ବିସ୍ମୟ ମନରେ। କିଏ ତୁମ୍ଭେ ଅଟ ମୋତେ କହ ଗୋ ସୁନ୍ଦରୀ, ରାଜକନ୍ୟା ପ୍ରାୟ ଦିଶୁ ଅଛି ତୁମ୍ଭ ଶିରୀ। କାହାର ନନ୍ଦିନୀ ତୁମ୍ଭେ କିମ୍ପା ମୋର ପାଦ, ମଞ୍ଚାଳନ କରୁଅଛ ନମଣି ପ୍ରମାଦ। ମୁଁ ଅତି ଦରିଦ୍ର ଦୀନ ଦୁଃଖୀ ମୂଢ଼ ଜନ, କିମ୍ପା କରୁଅଛ ମୋତେ ଏତେକ ଯତନ। ଶୁଣି ରାଜଜେମା କହେ ଯୋଡ଼ିବେନି ପାଣି, ବୋଇଲା ମୋ ପ୍ରାଣପତି ଅଟ ନୃପମଣି। ତୁମ୍ଭେ ଦୁଃଖୀ ହେଲେ ମୁହିଁ ଦୁଃଖିନୀ ଅଟଇ, ଏଥକୁ ଶୋଚନା ମନେ କରିବି କିମ୍ପାଇଁ। ବିକ୍ରମାଦିତ୍ୟ ତୁମ୍ଭେ ନୁହଁ ଆନ କେହି, କହୁଛି ମୁଁ ପରିଚୟ ଶୁଣ ମନ ଦେଇ। ମହାରାଷ୍ଟ୍ର ରାଜାଙ୍କର ଦୁହିତା ମୁଁ ଅଟେ, ଶିବଙ୍କର ପାଦ ପଦ୍ମେ ପ୍ରତିଦିନ ଖଟେ। ମୋ ସେବାରେ ପରିତୋଷ ହୋଇଣ ଶଙ୍କର, ସ୍ୱରୂପ ଦେଖାଇ ସେ ଯେ ଦେଲେ ମୋତେ ବର। ଆଜି ସନ୍ଧ୍ୟା କାଳେ ଯାହା ପାଇଲି ମୁଁ ବର, ଶୁଣ ପ୍ରାଣନାଥ ଏବେ କହୁଛି ତତ୍ପର। ପୂଜା ସମୟେ ସାକ୍ଷାତ ଦେଇ ସଦାଶିବ, ବୋଇଲେ ବିକ୍ରମାଦିତ୍ୟ ତୋର ପତି ହେବ। ଶନି କୋପେ ହୋଇଣ ରାଜନ ରାଜ୍ୟ ଭ୍ରଷ୍ଟ, ଆପଣା ଅଙ୍ଗେ ସହିଲେ ସେ ବହୁତ କଷ୍ଟ, ଆହା ସେ ବହୁତ କଷ୍ଟ। ନାନା ସ୍ଥାନେ ବୁଲି ବୁଲି ଆସିଣ ଏଠାରେ, ବୃକ୍ଷ ମୂଳେ ଶୋଇଅଛି ଦେଉଳ ପଛରେ। ବିକଳାଙ୍ଗ ଦେଖି ତାକୁ ଘୃଣା ତୁ ନ କର, ଆମ୍ଭର ଆଜ୍ଞାରେ ସତୀ ପତି ରୂପେ ବର। ଆଉ ଅଳ୍ପ ଦିନେ ଶନି ପୀଡ଼ାରୁ ସେ ରାଜା, ମୁକ୍ତ ହୋଇ ନିଜେ ରାଜ୍ୟେ ପାଳିବ ପରଜା। ଏହି ବର ମୋତେ ଦେଇ ଦେବ ତ୍ରିଲୋଚନ, ଚାହୁଁ ଚାହୁଁ ସେଠା ବରୁ ହେଲେ ଅନ୍ତର୍ଧାନ। ଶିବଙ୍କ ଆଜ୍ଞାରେ ଆସି ତୁମ୍ଭ ଶ୍ରୀଚରଣ, ସେବା କରୁଛି ମୁଁ ତୁମ୍ଭ ପ୍ରିୟା ବୋଲି ଜାଣ। ତୁମ୍ଭେ ମୋର ପ୍ରଭୁ ଅଟ, ମୁଁ ତୁମ୍ଭର ଦାସୀ, ଦାସୀର କର୍ତ୍ତବ୍ୟ କାର୍ଯ୍ୟ କରୁଛି ମୁଁ ବସି। ଶରଣ ପଶୁଛି ମୋତେ ନ କର ନିରାଶ, ଅନୁଗ୍ରହ କର ମୋହ ଠାରେ ନର ଈଶ। ତୁମ୍ଭେ ରାଜା ହେଲେ ରାଣୀ ମୁହିଁ ବୋଲାଇବି, ଭିକାରୀ ହୋଇଲେ ଥାଳ ଧରି ସଙ୍ଗେ ଥିବି। ତୁମ୍ଭର ଯେ ଗତି ନିଶ୍ଚୟ ମୋର ସେହି ଗତି, ତହିଁକି ମନରେ ମୋର ନାହିଁ ତିଳେ ଭୀତି। ଏହା ଶୁଣି ଜେମା ମୁଖୁ ବିକ୍ରମ ରାଜନ, ବୋଇଲେ ନୁହଁ ଏତ ଉଚିତ ବିଧାନ। ଭିକ୍ଷୁକ ଅଟଇ ପୁଣି କୁତ୍ସିତ ଶରୀର, ତୁମ୍ଭେ ସୁଲକ୍ଷଣୀ ମୁହିଁ ଅଯୋଗ୍ୟ ତୁମ୍ଭର। ଯେବେ ଭାବୁଅଛ ମୋତେ ବିକ୍ରମ ଭୂପତି, ତାଙ୍କର ହୁଅନ୍ତା କିମ୍ପା ଏପରି ଦୁର୍ଗତି। କନ୍ୟା ବୋଲେ ଭିକ୍ଷୁକ ବା ହୁଅ ତୁମ୍ଭେ ରାଜା, ତୁମ୍ଭେ ମୋର ପ୍ରାଣପତି ମୁଁ ତୁମ୍ଭରି ଭାର୍ଯ୍ୟା। ଏହା କହି ହୃଷ୍ଟ ମନେ ସେହୁ ନବବାଳା, ବିକ୍ରମ ଗଳାରେ ନେଇ ଦେଲା ପୁଷ୍ପମାଳା, ଦେଲା ପୁଷ୍ପମାଳା। ତଦନ୍ତେ ସେ ମାଳା କଣ୍ଠୁ କାଢ଼ିଣ ରାଜନ, ପତ୍ନୀ ଭାବେ ଜେମା ଗଳେ କରିଲେ ପ୍ରଦାନ, କରିଲେ ପ୍ରଦାନ। ସୁଖ ଦୁଃଖେ ଭରା ନିଜ ପରିଚୟ ଯେତେ, ସକଳ କହିଲେ ନୃପ ପ୍ରିୟାର ଅଗ୍ରତେ। ଶୁଣି ଅତି ଆନନ୍ଦରେ ମହାରାଷ୍ଟ୍ର ସୁତା, ବୋଇଲା ହେ ନାଥ ଶୁଣ ମୋ କହିବା କଥା। ବିଶ୍ରାମ କରିଣ ନାଥ ଥାଅ ଏହିଠାରେ, ମୁଁ ଯାଇ କହିବି ମୋର ପିତାଙ୍କ ଆଗରେ।
ତୁମ୍ଭକୁ ନେଇ ସେ ମୋତେ କରାଇବେ ବିଭା, ସେ କଥା ଦିଶିବ ସଂସାରକୁ ବଡ଼ ଶୋଭା। ଏତେ କହି ବିକ୍ରମକୁ ଶିବଙ୍କ ପ୍ରସାଦ ଦେଇ ସେ ସୁନ୍ଦରୀ ଗଲା ହୋଇଣ ଆନନ୍ଦ, ଆହା ହୋଇଣ ଆନନ୍ଦ। ରାତ୍ରି ଅବସାନେ ଆର ଦିନ ପ୍ରଭାତରେ ମନୋରମା ବୋଲେ ପିତା ମାତାଙ୍କ ଆଗରେ, ଦେଖୁଛ ତ ଯୁଗ କାଳ ହୋଇଛି ମୋହର, କିମ୍ପା ନ କରୁଛ ମୋର ପାଇଁ ସ୍ୱୟଂବର। ବିଳମ୍ବ ନ କରି ଆଣ ନିମନ୍ତ୍ରୀ ନୃପଙ୍କୁ, ବରିବି ବରଣ ମାଳା ଦେଇ ମୁଁ ପତିଙ୍କୁ। କନ୍ୟାର ବଚନ ଶୁଣି ଆନନ୍ଦ ଅପାର, ଉଭୟ ମନରେ ହୋଇ ଜନନୀ ପିଅର। ଆଜି ତ କରିବା ବୋଲି କହି ଚଳିଗଲେ, ସ୍ୱୟଂବର ଯୋଗାଣରେ ମନ ବଳାଇଲେ। ତହୁଁ ମହାରାଷ୍ଟ୍ର ନୃପ ଆନନ୍ଦିତ ହୋଇ ଅଣାଇଲେ ପାତ୍ର ମନ୍ତ୍ରୀମାନଙ୍କୁ ଡକାଇ। ସବୁ ବୁଝାଇ ତାହାଙ୍କୁ କହିଲେ ରାଜନ, ଅତୀବ ସତ୍ୱରେ କର ସଭା ଆୟୋଜନ। ଭୂମଣ୍ଡଳ ମଧ୍ୟେ ଛନ୍ତି ଯେତେ ନୃପଗଣ, ତାହାଙ୍କୁ ଡକାଅ ବେଗେ ଦେଇ ନିମନ୍ତ୍ରଣ, ଆହା ଦେଇ ନିମନ୍ତ୍ରଣ। ବିଭା ମଣ୍ଡପାଦି ବସା ଗୃହ ଯେତେ ହେବ, ସୁସଜ୍ଜିତ ତାହା ସବୁ ତ୍ୱରିତେ କରିବ। ଆଦେଶ ପାଇ ରାଜାଙ୍କ ମିଳି ଧାତିକାରେ, ସରବେ ଯାଇ ଲାଗିଲେ ଯେ ଯାହା କାର୍ଯ୍ୟରେ। ଆଦେଶ ପାଇ ରାଜାଙ୍କ ମିଳି ଧାତିକାରେ, ସରବେ ଯାଇ ଲାଗିଲେ ଯେ ଯାହା କାର୍ଯ୍ୟରେ। ଦେଇ ନିମନ୍ତ୍ରଣ ପତ୍ର ସେ ଦୂତମାନଙ୍କୁ, ବିଳମ୍ବ ନ କରି ପଠାଇଲେ ବିଦେଶକୁ। ସୌରାଷ୍ଟ୍ର, ଅଙ୍ଗ, ବଙ୍ଗ, କଳିଙ୍ଗ, ଉତ୍କଳ, ମତ୍ସ୍ୟ, ଗୁର୍ଜର, ମାଳବ, ମଗଧ, କୋଶଳ, ନ ଭୁଲି ବିଦର୍ଭ ଆଦି ଦେଶ ନରେଶଙ୍କୁ ନିମନ୍ତ୍ରଣ ଦେଇ ଚାରେ କହିଲେ ତାହାଙ୍କୁ। ମହାରାଷ୍ଟ୍ର ଜେମାଙ୍କର ହେବ ସ୍ୱୟଂବର, ଆପଣ ତହିଁକି ଏବେ ଅବଦାନ କର। ଏହା କହି କହି ଦଶ ଦିଗରେ ବୁଲିଲେ, ସକଳ ରାଜାଙ୍କୁ ନିମନ୍ତ୍ରଣ ନେଇଦେଲେ। ନିମନ୍ତ୍ରଣ ପତ୍ର ପାଇ ହର୍ଷେ ନୃପଗଣ, ଘେନି ବାହାରିଲେ ବର ବେଶେ ଯେଝା ସୈନ୍ୟ। ମହାରାଷ୍ଟ୍ର ଦେଶେ ଯାଇ ମିଳିଲେ ସକାଳେ, ପୃଥିବୀ କମ୍ପଇ ମୁଖ ରାବ କୋଳାହଳେ। ଏ ସମୟେ ସମାରୋହେ ଆସି ରାଜାଗଣ, ଏକତ୍ର ହୁଅନ୍ତେ ବଢ଼େ ମହାରାଷ୍ଟ୍ର ମାନ। ସମସ୍ତେ ଆସିବା ଦେଖି ରାଜା ତୋଷ ହେଲେ, ଯଥାଯୋଗ୍ୟ ବିଧାନରେ ସତ୍କାର କରିଲେ, ଆହା ସତ୍କାର କରିଲେ। ସମସ୍ତ ରାଜାଙ୍କୁ ବନ୍ଧୁ ଭାବେ ବସା ଦେଇ, ଯତ୍ନେ ରଖାଇଲେ ତାଙ୍କୁ ଆଦର ଦେଖାଇ। ତହିଁ ଆର ଦିନ ପ୍ରାତେ ହେବ ସ୍ୱୟଂବର, ସକଳେ ବସି ଏ କଥା କଲେ ତହିଁ ସ୍ଥିର। ତାହା ଶୁଣି ସନ୍ଧ୍ୟା ବେଳେ ସେ ରାଜନନ୍ଦିନୀ, ଶିବ ପୂଜା କରି ଗଲା ସଙ୍ଗେ ସଖୀ ଘେନି। ଯଥା ବିଧାନରେ ସଦା ଶିବ ପୂଜା କଲା, ତହୁଁ ଯାଇ ବିକ୍ରମଙ୍କ ପାଶରେ ମିଳିଲା। ଅନୁନୟ କରି ବୋଲେ, ଶୁଣ ପ୍ରାଣେଶ୍ୱର, କାଲି ପ୍ରାତେ ହେବ ମୋର ସ୍ୱୟଂବର ସ୍ଥିର। ନାନା ଦେଶୁ ଆସିଲେଣି ନୃପତି ବହୁତ, ସେ ସର୍ବେ ହୋଇବେ ସଭା ମଧ୍ୟେ ଉପସ୍ଥିତ। ତେଣୁ ମୁଁ କହୁଛି ସେହି ସଭାକୁ ଆପଣ ବିଜେ କରିଯିବେ ମୋର ମିନତି ଘେନିଣ। ତୁମ୍ଭେ ବିଜେ କଲେ ପୁଷ୍ପମାଳା ଧରି କରେ, ପ୍ରବେଶିବି ସଭା ମଧ୍ୟେ ଆନନ୍ଦ ମନରେ। ରାଜବୃନ୍ଦ ସମ୍ମୁଖରେ ଗଳେ ମାଳା ଦେଇ, ତୁମ୍ଭଙ୍କୁ ବରିବି ସର୍ବେ ଦେଖୁଥିବେ ତହିଁ। ପତିପଣେ କରିଛି ମୁଁ ତୁମ୍ଭଙ୍କୁ ବରଣ, ପ୍ରତ୍ୟକ୍ଷ ଜାଣନ୍ତୁ ତାହା ତ୍ରିଜଗତ ଜନ। ସନ୍ଦେହ ନଥିବ ଆଉ ପିତା ମାତାଙ୍କର, ଲୋକଙ୍କୁ ସୁନ୍ଦର ହେବ ଏହା ଯେ ଆମ୍ଭର। ଜେମାମୁଖୁ ଏହା ଶୁଣି ବିକ୍ରମ ଆଦିତ୍ୟ, ସେହିପରି ହେଉ ବୋଲି କଲେ ସନମତ। ବିଦାୟ ହୋଇ ତାହାଙ୍କ ପାଶରୁ ସୁନ୍ଦରୀ, ଚଳିଗଲା ଆପଣାର ଉଆସକୁ ଫେରି। ଏଣେ କୌତୁକ ଶୁଣ ରାତ୍ର ଶେଷ ଦେଖି, ଉଠିଲେ ସକଳ ନୃପ ଶୟନ ଉପେକ୍ଷୀ। ରାଜାମାନେ ନିତ୍ୟ କର୍ମ ସାରି ହେଲେ ବେଶ, ସଭାରେ ବସିଲେ କନ୍ୟା ଲଭେ କରି ଆସ। ଏମନ୍ତ ସମୟେ ଆସି ବିକ୍ରମ ନରେଶ, ସ୍ୱୟଂବର ସଭା ମଧ୍ୟେ ହୋଇଲେ ପ୍ରବେଶ, ଆହା, ହୋଇଲେ ପ୍ରବେଶ। ନଥିଲା ତ ରୂପ ଭେକ ଚାଲିବାର ଠାଣି, ଦିଶୁଥିଲା ଗଜେନ୍ଦ୍ରର ଗମନକୁ ଜିଣି। ରାଜବେଶ ନଥିବାରୁ ଅଙ୍ଗରେ ରାଜନ, ଦୀନହୀନ ପ୍ରାୟ ତହିଁ ଲଭିଲେ ଆସନ। ମହାରାଷ୍ଟ୍ର ଭୂପା ବେଶ ମୁଦୁସୁଲି ମାନେ, କନ୍ୟାକୁ ସୁବେଶ କରି ଆଣିଲେ ତତ୍କ୍ଷଣେ। ସଭାକୁ ଆସନ୍ତେ ଦେଖି ତା ସୁନ୍ଦର ରୂପ, କାମ ବାଣେ ସନ୍ତାପିତ ହେଲେ ସବୁ ନୃପ, ଆହା, ହେଲେ ସବୁ ନୃପ। ବିଚାରନ୍ତି ଯେଉଁ ରାଜା ପୂଜୁଥିବ ଶିବ, ତାହାକୁ ଏ ମନୋରମା ହେବ ବା ଲାଭ, ଆହା, ହେବ ବା ଲାଭ। ଚାଲିଯାନ୍ତି ପାଦେ ଯେଉଁ ନୂପୁର ବାଜୁଛି, କାମର କମାଣ ପରି ଶବଦ ଶୁଭୁଛି। ଭ୍ରୂଲତା ହୋଇଛି କାମ ଧନୁର ସମାନ, ତହିଁରେ କଟାକ୍ଷ ଯେନେ ପଞ୍ଚବାଣ ଜାଣ। ଯାହାର ହୃଦୟ ପଡ଼ିବ ଏହି କାମ ବାଣ, ବ୍ୟାଧ ସରେ ମୃଗ ପରି ହେବ ହତ ପ୍ରାଣ, ଆହା, ହେବ ହତ ପ୍ରାଣ। ଅକଳଙ୍କ ଚନ୍ଦ୍ର ଠାରୁ ବଳି ଅଛି ଶୋଭା, ଉଚ୍ଚ କୁଚ ବେନି ଦିଶେ କଳସ କି ଅବା, ଆହା, କଳସ କି ଅବା। କୁମ୍ଭକଣ୍ଠ ସିଂହ କଟି ନିତମ୍ବ ପୃଥୁଳ, ବେକି ପୁଚ୍ଛ ଜିଣି ଦିଶେ ଲମ୍ବିତ କୁନ୍ତଳ, ଆହା, ଲମ୍ବିତ କୁନ୍ତଳ। ଯୁବାଜନମାନଙ୍କର ମାନସ ମୋହନ, ସ୍ୱର୍ଗରୁ ଉର୍ବଶୀ କିବା କଲା ଆଗମନ, ଆହା, କଲା ଆଗମନ। ଅମୃତ କର ଭଣ୍ଡାର ଉଚ୍ଛନ୍ନ କରାଇ, କେତେ କାଳ ଲାଗି କରି ଗଢ଼ି ଅଛି ବିହି। କେ ବିଚାରେ ମୋର ଯେବେ ଥିବଟି ସୁକୃତ, ତେବେ ଏ ଯୁବତୀ ମୋତେ ହୋଇବ ପ୍ରାପତ। ଆହା, ପୁଣି କେ ବିଚାରେ ଏଥି ଏହା ତୁଲ୍ୟ ପତି, ଏ ସଭା ମଧ୍ୟରେ ଥିବା ନ ହୁଏ ପ୍ରତୀତି। ଚିତ୍ର ପିତୁଳା ପରାଏ ବସି ନୃପଗଣ, ଚିନ୍ତନ୍ତି ସତେ କି କନ୍ୟା କରିବ ବରଣ। ବିବିଧ ଭାବନା ସବୁ ଜଣାଇ ମନରେ, କରେ ମାଳା ଧରି ଜେମା ବୁଲିଲା ସଭାରେ। ତାର ଦୃଷ୍ଟି ଯେଉଁ ନୃପ ଠାରେ ହୁଏ ପାତ, ସେ ନୃପତି ମନେ ମନେ ହୁଏ ଆଶାନ୍ୱିତ। ସମସ୍ତଙ୍କ ମୁଖ ଚାହିଁ ମାଳା ଧରି କରେ, ମିଳିଲା ସେ ରାଜ ଜେମା ମ୍ଲେଚ୍ଛଙ୍କ ଗୋଷ୍ଠୀରେ, ଆହା, ମ୍ଲେଚ୍ଛଙ୍କ ଗୋଷ୍ଠୀରେ। ନୀରବରେ ବସିଛନ୍ତି ବିକ୍ରମ ନରେଶ, ମଳିନ ହୋଇଛି ରୂପ ନାହିଁ ରାଜବେଶ। ତାଙ୍କୁ ଦେଖି ରାଜ ଜେମା ଆନନ୍ଦ ହୋଇଲା, ଶିବଙ୍କୁ ସୁମରି ତାଙ୍କ ଗଳେ ମାଳା ଦେଲା। ଗୋଳା ଚନ୍ଦନ ବୋଳିଲା ବିକ୍ରମ ହୃଦୟେ, କର ଯୋଡ଼ି ନମସ୍କାର କଲା ବିନୟେ। ପଣତ ଆପଣା ଶିରେ ଉଡ଼ାହିଣ ଦେଲା, ଦାସୀଗଣ ସଙ୍ଗେ ନିଜ ପୁରେ ବାହୁଡ଼ିଲା। ପଣତ ଆପଣା ଶିରେ ଉହାଡ଼ିଣ ଦେଲା, ଦାସୀଗଣ ସଙ୍ଗେ ନିଜ ପୁରେ ବାହୁଡ଼ିଲା। ତାହା ଦେଖି ମହାରାଷ୍ଟ୍ର ରାଜା ଦୁଃଖ କଲେ, ଦାସୀ ମୁଦୁସୁଲି ମାନେ ଠରା ଠରି ହେଲେ। ଜେମା ଦେଇ ପୂର୍ବୁ ଜାଣିଥିଲା ସବୁ କଥା, ତେଣୁ ସେ ମୁରୁକି ହସି ଗଲା ପୋତି ମଥା, ଗଲା ପୋତି ମଥା। ଅରକ୍ଷିତ ଗଳେ ଜେମା ଦିଅନ୍ତେ ବରମାଳା, ନୃପବୃନ୍ଦଙ୍କର ମୁଖ ପଡ଼ିଗଲା କଳା, ପଡ଼ିଗଲା କଳା। ସର୍ବେ ଗାଳି ଦେଲେ ମହାରାଷ୍ଟ୍ର ନରେଶଙ୍କୁ, ଆଗୁ ଜାଣୁଥିଲେ ଆସି ନଥାନ୍ତୁ ଏଠାକୁ। ମହାରାଷ୍ଟ୍ର ନୃପେ ବହୁ ଝିଙ୍ଗାସି କହିଲେ, ଯେ ଯାହା ଦେଶକୁ ନୃପେ କ୍ରୋଧେ ବାହୁଡ଼ିଲେ, ଆହା, କ୍ରୋଧେ ବାହୁଡ଼ିଲେ। ମହାରାଷ୍ଟ୍ର ନୃପତିଙ୍କ ଯେତେ ପୁତ୍ର ଥିଲେ, ନିନ୍ଦାବାଦ ଶୁଣି ସେଉ ନ ପାରିଲେ। ଧାଇଁଗଲେ କ୍ରୋଧେ ରାଣୀ ହଂସପୁରେ ପଶି, କ୍ରୋଧାନ୍ଧ ହେବାରୁ କାଳ ସମାନରେ ଦିଶି। ଭଉଣୀ କେଶକୁ ଧରି ଓଟାରି ଆଣିଲେ, ମହାରାଷ୍ଟ୍ର ରାଜା ତାଙ୍କୁ ନିବାରଣ କଲେ। ବୋଇଲେ ସ୍ତ୍ରୀ ବଧ ଜାଣ ଅଟେ ମହାପାପ, ଅତି ଘୋର ଦଣ୍ଡ ଦେବ ଯମ କରି କୋପ। ଏହାକୁ ବଧିଲେ ନିନ୍ଦା ଯିବ କି ପଳାଇ, ବ୍ୟଭିଚାରୀ ନାରୀ ବଧ କରୁଛ କିମ୍ପାଇଁ, ଆହା କରୁଛ କିମ୍ପାଇଁ? ତହୁଁ କନ୍ୟା ମୁଖ ଚାହିଁ ପଚାରନ୍ତି ପିତା, କି ଗୁଣ ଦେଖି ତୁ କଲୁ ଏ ନୀଚକୁ ଭର୍ତ୍ତା? ତୋ ପାଇଁ ନିମନ୍ତ୍ରୀ ଆଣିଥିଲି ଲକ୍ଷେ ରାଜା, କାହା ଗଳେ ନ ଦେଲୁ ତୁ ମାଳା ଲୋ ନିର୍ଲଜା। ଅଛନ୍ତି ତ୍ରିପୁର ଜୟୀ ତୋର ଭାଇମାନେ, ତାଙ୍କ ଭଗ୍ନୀ ହୋଇ ଏହା ଥିଲା କି ତୋ ମନେ? ମନୋରମା ବୋଲେ ପିତା ଜାଣି ନାହିଁ କିଛି, ମନେ ଶଙ୍କା ଆସେ ଯଦି ଶୁଣ ମୁଁ କହୁଛି। ସଭାରେ ମୁଁ ମାଳା ଦେଇ ବରିଲି ଯାହାଙ୍କୁ, ସାମାନ୍ୟ ମାନବ ବୋଲି ନ ଭାବ ତାହାଙ୍କୁ। ତୁମ୍ଭ ଜାମାତାଙ୍କ ମଧ୍ୟେ ଅଟନ୍ତି ସେ ସାର, ରୂପ ଗୁଣେ ସର୍ବଶ୍ରେଷ୍ଠ ବୋଲି ମନେ ଧର। ସସାଗର ଧରଣୀର ଚକ୍ରବର୍ତ୍ତୀ ସେହି, ଆନ ଯାହା ବୋଲ ପଛେ ଭିକ୍ଷୁକ ନ ହୋଇ। ହୁଅନ୍ତୁ ଭିକ୍ଷୁକ ଅବା ହୁଅନ୍ତୁ ରାଜନ, ବରିଅଛି ଯେବେ ଆଉ କରିବି କି ଆନ, ଆହା କରିବି କି ଆନ। ଏହା ଶୁଣି ନରପତି ନିରୁତ୍ତର ହେଲେ, ଝିଙ୍ଗାସୀନ ଭ୍ରାତା ମାନେ ବହୁ ଗାଳି ଦେଲେ, ଆହା ବହୁ ଗାଳି ଦେଲେ। ନିଷ୍ଠୁର ବଚନ ଶୁଣି କାନ୍ଦି କହେ ବାଳା, ଯେ ଯାହାର କର୍ମ ଫଳ ସେ ତାହା ଭୋଗିଲା। ତୁମ୍ଭେମାନେ ମୋ ସକାଶେ ଚିନ୍ତା କର ନାହିଁ, ମୁଁ ଯାହା ଅର୍ଜିଛି ତାହା ଭୋଗ କରିବଇ, ଆହା ଭୋଗ କରିବଇ। ତୁମ୍ଭ ଅମଙ୍ଗଳ କିଛି ନ ଦେଖେ ଏଥିରେ, ବୃଥାଟାରେ ଏବେ କିମ୍ପା କମ୍ପୁଛି କ୍ରୋଧରେ। ସେହି ମୋର ସ୍ୱାମୀ ତାଙ୍କ ସଙ୍ଗରେ ମୁଁ ଯିବି, ତାହାଙ୍କ ସେବାରେ ସୁଖେ କାଳ କଟାଇବି। ଏତେ କହି ମନୋରମା ଅଳଙ୍କାର କାଢ଼ି, ପିତାମାତା ଦୁହିଁଙ୍କର ପାଦରେ ଅଜାଡ଼ି, ଛାଡ଼ି ରାଜଭବନକୁ ବାହାରି ଅଇଲା। ବିକ୍ରମାଦିତ୍ୟ ନିକଟେ ଯାଇ ପ୍ରବେଶିଲା। ଉପବନେ ବସିଥିଲେ ବିକ୍ରମ ନୃବର, ଆନନ୍ଦରେ ମିଳନ ହୋଇଲା ଦୁହିଁଙ୍କର। ତହୁଁ ସେ କୁମାରୀ ଘେନି ରାଜା ଚଳିଗଲେ, ପ୍ରବେଶ ହୋଇଲା ଯାଇ ସ୍ୱର୍ଣ୍ଣମତୀ କୂଳେ, ଆହା ସ୍ୱର୍ଣ୍ଣମତୀ କୂଳେ। ପତର କୁଡ଼ିଆ କରି ବେନିଏ ରହିଲେ, ଶିବଙ୍କୁ ସଦା ହୃଦରେ ସ୍ମରଣ ଯେ କଲେ, ଆହା ସ୍ମରଣ ଯେ କଲେ। ପତି ମନ ବୁଝି ସେବା କଲେ ଜବାଧାରୀ, ଦୁଃଖକୁ ମଣଇ ସୁଖ କର୍ମକୁ ଆଦରି। ପ୍ରସାଧାନ ନାହିଁ ଅନ୍ନ ବସ୍ତ୍ର ନ ପାଇଲା, ଚନ୍ଦ୍ରକ୍ଷୟ ପରିକ୍ରମେ ଦେହ ଶୁଖିଗଲା, ଦେହ ଶୁଖିଗଲା। ଏତେ କଷ୍ଟ ସହିଲେ ପ୍ରଫୁଲ୍ଲିତ ମନ, ସଦା କରୁଥିଲା ସ୍ୱାମୀ ଚରଣ ବନ୍ଦନ, ଆହା ଚରଣ ବନ୍ଦନ। ପ୍ରଫୁଲ୍ଲ କହଇ ଧନ୍ୟ ଧନ୍ୟ ସେହି ନାରୀ, ନିତ୍ୟ କରେ ସ୍ୱାମୀ ସେବା ହୃଦୟ ଦମ୍ଭ ଧରି, ଆହା ହୃଦୟ ଦମ୍ଭ ଧରି।